ଦୁଇ ଭଉଣୀଙ୍କ ଡିମାଣ୍ଡରେ ଆଜି ରାତିରେ ହେଇଛି ଆନ୍ଧ୍ରା ଷ୍ଟାଇଲ୍ ଆଳୁ ତରକାରୀ, ତା ସହିତ ପୁରୀ। ତେଣୁ ନେଇଯାଇଛି ରିଫାଇନ୍ ତେଲ, ସେଠିରେ ପକାଇ ଦେଇଛି ରାଇ, ତାପରେ ଟିକେ ଜିରା, ତାପରେ ସେଠିରେ ବିରି ଡାଲି, ବୁଟ ଡାଲି, ତାପରେ ଶୁଖିଲା ଲଙ୍କା ଗୋଟେ କାଟିକିରି ପକାଇଛି, 2ଟା ଖଣ୍ଡେ କଞ୍ଚା ଲଙ୍କା ଚିରିକିରି ପକାଇଦେଲି, 3ଟା ମିଡ଼ିୟମ୍ ସାଇଜ୍ ପିଆଜ ସ୍ଲାଇସ୍ କରିକିରି ପକାଇଛି। ପିଆଜ ଟିକେ ହେଲା ପରେ ସେଠିରେ ଅଦା ଟିକେ କୋରିକିରି ଦେଇଛି। ଅଦା ଭାଜି ହେଇଗଲା ପରେ ସେଠିରେ ପକାଇଛି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ଭାଜି ହେଲା, ତାପରେ ସେଠିରେ ମୁଁ ପକାଇଛି ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ହିଙ୍ଗୁ ପକାଇଥିଲି। ଆଉ ସେଠିରେ ମୁଁ ଗିନେ ହବର ପକାଇ ଦେଇଛି ମଟର, କଞ୍ଚା ମଟର। ଭାଜି ହେଲା ପରେ ସେଠିରେ ଲୁଣ, ତାପରେ 1.5 ଚାମଚ ଖଣ୍ଡେ ବେସନ ପକାଇକିରି ଭାଜି ଦେଇଛି। ବେସନଟା ଭାଜି ହେଲା ପରେ 3ଟା ଖଣ୍ଡେ ଟମାଟୋ ସ୍ଲାଇସ୍ କରିଥିଲି, ତାକୁ ପକାଇ ଦେଇଛି। 4-5ଟା ଆଳୁ ସିଝେଇ ଦେଇଥିଲି, ଆଳୁଟାକୁ ଚକଟିକିରି ତାପରେ ଟମାଟୋ ସିଝିଲା ପରେ ଆଳୁ ପକାଇ ଦେଇଛି। ତାପରେ ଆଳୁକୁ ଭଲକିରି ଘୋଡ଼େଇକିରି ତା ସହିତ ମିଶିବାକୁ 2-3 ମିନିଟ୍ ଦେବେ। ଟିକେ ମସଲା ତା ଭିତରକୁ ଗଲା ପରେ ତାପରେ ଯେତିକି ପାଣି ଦରକାର ଦେଇଦେଇଛି, ଘୋଡ଼େଇକିରି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ 5 ମିନିଟ୍ ପରେ ହେଇଗଲା ଆଳୁ ତରକାରୀ, ତା ସହିତ ଗରମା ଗରମ ପୁରୀ। ଆଳୁ ତରକାରୀ ଆଉ ପୁରୀର।